ଆମର ଗୋଟେ ପାଇଲଟ ଗାଡ଼ି ଯିବେ, ଆଉ ସିଏ ଯେଉଁଥିରେ ଯିବେ ସେ ଗାଡ଼ି ଯିବେ। ତ ସେମିତି ସବୁ ଆଲର୍ଟ କରି କରି ଯିବେ, ତ କିଛି ପ୍ରୋବ୍ଲେମ୍ ହେବନି ସେମିତି। ନା, ସେମାନେ ସବୁ ଇଣ୍ଡିଭିଜୁଆଲି ଆସିବେ। ତ ତାଙ୍କର ବିଭିନ୍ନ ଟାଇମ୍ ଅଛି, ସେଇ ଟାଇମ୍ ଅନୁସାରେ ଆସି ପହଞ୍ଚିବେ ସେମାନେ। ଦେଖନ୍ତୁ, ଆକ୍ଚୁଆଲି ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଯାଉଛନ୍ତି, 3ଟା 3:30ରେ ବାହାରିବାର ଅଛି ତାଙ୍କର, ସିଏ ଯିବେ। ଏବଂ କାଲି ଆମର ଟିମ୍ ଇଣ୍ଡିଆ ଏବଂ ଯେଉଁ ଆଫ୍ରିକା ଟିମ୍, ଆଫ୍ରିକା ଦୁଇଟା ଯାକ ଟିମ୍ ଯିବେ। ତ ସେଥିପାଇଁ ଆମର ବନ୍ଦୋବସ୍ତ କରାଯାଇଛି, ଯେମିତି ପୁରା ରୁଟ୍ ଲାଇନିଂ ଆମର ମେଫେୟାରଠାରୁ କଟକ ପର୍ଯ୍ୟନ୍ତ, ପୁରା ବାରବାଟୀ ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ରୁଟ୍ ଲାଇନିଂ ଦିଆଯାଇଛି। ତ ସମସ୍ତେ ରୁଟ୍ ଲାଇନିଂ ଅଫିସର ରହିବେ, ତ ତାଙ୍କୁ ପ୍ରୋଟେକ୍ସନ୍ କରିକି ନେବା ପାଇଁ ପାଇଲଟ ଗାଡ଼ି, ଆଡ଼ଭାନ୍ସ ପାଇଲଟ ପ୍ରୋଟେକ୍ସନ୍ ଏସବୁ ଜିନିଷ ରହିବ। ତ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ସେଥିପାଇଁ। ନିଶ୍ଚିତ, ଯେମିତି ଆମର ଯେହେତୁ ସେମାନେ ଇଣ୍ଟରନ୍ୟାସନାଲ ପ୍ଲେୟାର, ଆଉ ତାଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ନିଶ୍ଚିତ ମାନେ ୱାନ୍ ୱେ ଆମେ କରିବୁ ଏବଂ ସେଥିପାଇଁ ଯାହା ସବୁ ଯେମିତି ଆମର ରହିବା କଥା, ତାଙ୍କ ପ୍ରୋଟେକ୍ସନ୍ ପାଇଁ ସବୁ ବନ୍ଦୋବସ୍ତ କରାଯାଇଛି।